କୃଷ୍ଣଗତ ପ୍ରାଣା ତଦନାମ ଶ୍ରବଣଙ୍ଗ ପ୍ରିୟା ତଦ୍ଭାବରಂ ଜିତାଂ ଦେବୀ ପ୍ରଣମାମି ମୁହୁର୍ମୁହୁ ମାତୃକୃପା ହି କେବଳମ୍। ସମଗ୍ର ଭାରତବର୍ଷରେ ଦ୍ୱିତୀୟ ଏବଂ ଉତ୍କଳ ପ୍ରଦେଶ ଯାହା ଓଡ଼ିଶା ରାଜ୍ୟ ନାମରେ ବିଦିତ, ସେହି ଓଡ଼ିଶା ରାଜ୍ୟର ବିରାଟଗଡ଼ ଯେଉଁ ମୟୂରଭଞ୍ଜ ଜିଲ୍ଲା ନାମେ ସର୍ବବିଦିତ, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡସ୍ଥ ଅଞ୍ଚଳର ଏହି ଉଦଳା ଏରିଆରେ ବା ଉଦଳା ଗୁରୁସିଂହ ନାମରେ ଯେଉଁ କ୍ଷେତ୍ର ନାମ ଉଦଳା, ଏଠାରେ ମା ସରସ୍ୱତୀ ବାଣୀପୀଠରେ ପୂଜା ପାଇ ଆସୁଛନ୍ତି। ବହୁ ପୁରାତନ କାଳରୁ ସର୍ବଭକ୍ତଜନଙ୍କ ନିମିତ୍ତ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଆଜି ବସନ୍ତ ପଞ୍ଚମୀର ଯେଉଁ ପବିତ୍ର ଦିବସରେ ମାଙ୍କର ସକାଳ ଭୋର 5ଟା ସମୟରୁ ମନ୍ଦିର ପହଡ଼ ଖୋଲା, ମାର୍ଜନ ପୂର୍ବକ ନେତ୍ର ବନ୍ଧନ ଏବଂ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଆଦି ସମାପନ ପରେ ପରେ ମାଙ୍କର ନୀତି ପୂଜା ସମ୍ପନ୍ନ ହୋଇଅଛି। ବର୍ତ୍ତମାନ ମା ଭଗବତୀ ସମଗ୍ର ଭକ୍ତଜନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଅଛନ୍ତି। ଆଗତ ସମସ୍ତ ନୂତନ ବିଦ୍ୟାର୍ଥୀ ବିଦ୍ୟାରମ୍ଭ ଖଡ଼ିଛୁଆଁ ପୂଜା ନିମିତ୍ତ ଏଠାକୁ ଆସୁଛନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କର ହଜାର ହଜାର ସଂଖ୍ୟାରେ ସୁଅ ଛୁଟିଅଛି। ସମସ୍ତେ ପୁଷ୍ପାଞ୍ଜଳି କାର୍ଯ୍ୟ ସମାପନ କରୁଛନ୍ତି। ଅମୃତବେଳା ଯେଉଁ ସ୍ଥିରକୃତ ହୋଇଅଛି, 1:45 ସମୟରେ ମାଙ୍କର ଉତ୍ସବ ଘଟ ଉତ୍ତୋଳନ ହେବ। ନଗର ପରିକ୍ରମା ପୂର୍ବକ ମନ୍ଦିରରେ ପ୍ରବେଶ ହୋଇ ମାଙ୍କର ଷୋଡ଼ୋପଚାର ପୂଜାବିଧି, ଚଣ୍ଡୀପାଠ, ଯଜ୍ଞ ଆଦି ସମାପନ ହେବ। ଆଗତ ମାଘ ସପ୍ତମୀ ଦିନ ସର୍ବଜନଙ୍କ ମଙ୍ଗଳ ନିମିତ୍ତ ମାଙ୍କ ମନ୍ଦିର ସମ୍ମୁଖ ଯଜ୍ଞ ମଣ୍ଡପରେ ଏକ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଯଜ୍ଞର ଆୟୋଜନ କରାଯାଇଅଛି, ଯାହା ଅଷ୍ଟମୀ ଦିନ ପୂର୍ଣ୍ଣାହୁତି ହେବ। ଜୟ ମା ବାଗ୍ଦେବୀଙ୍କର ସଦା ଜୟ।
ମୁଁ ଶ୍ରୀ ଯତୀନ ଦାସ, ଉଦଳା ସରସ୍ୱତୀ ପୂଜା କମିଟିର ସର୍ବ ପୁରାତନ ମେମ୍ବର। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ଦୀର୍ଘ 100, ମୋର ଜନ୍ମ ନାହିଁ କି ମୋ ବାପାଙ୍କର ଜନ୍ମ ନାହିଁ, ତା ଆଗରୁ ଏ ଜନ୍ମ ହେଉଥିଲା। ଏ ପୂଜା ଚାଲିଛି, ପୂଜା ରହିଛି ରଜାଙ୍କ ଅମଳରୁ। ସେ ଯାହା ବି ହେଉ, ବର୍ତ୍ତମାନ ଆମର କମିଟି ଖୁବ୍ ସୁରୁଖୁରୁରେ ଏ ପୂଜାକୁ ଆଗେଇ ନେଇ ଚାଲିଛନ୍ତି। ମନ୍ଦିର ପ୍ରତିଷ୍ଠା ହେଇଛି, ତା ସହିତ ମେଳାର କାର୍ଯ୍ୟକ୍ରମ ମଧ୍ୟ 2 ତାରିଖରେ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ସହଯୋଗରେ ଏହି ସରସ୍ୱତୀ ମେଳା ଆଗେଇ ଚାଲିବ ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ଆନ୍ତରିକତା ଭାବ ନେଇ ଆମେ ଏ କାର୍ଯ୍ୟକ୍ରମକୁ ନେଇ ଚାଲିଛୁ। ମାଆଙ୍କ ନିକଟରେ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ନିଜର ଭବିଷ୍ୟତ କିପରି ଆନନ୍ଦ ସହକାରେ ଚାଲିବ, ତାହା ମଧ୍ୟ ସମସ୍ତେ ମାଗୁଛନ୍ତି, ମାଗୁଣି କରୁଛନ୍ତି। ତେଣୁ ଆସନ୍ତା 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆମର ସେଇ ମେଳା ପଡ଼ିଆକେ, ଆମର ମେଳାକୁ ଉପଭୋଗ କରିବା ଏବଂ କମିଟିକୁ ଆପଣମାନେ ସାହାଯ୍ୟ କଲେ ସୁଚାରୁ ରୂପେ ଆମର ମେଳା କାର୍ଯ୍ୟକ୍ରମ ଚାଲିବ। ଏଇଟା ଭାଇଚାରାର ସହର, ଉଦଳା ସହର। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ମେଳା ଉପଭୋଗ କରିବା ଏବଂ ଆନନ୍ଦ ନେବା।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ ଚନ୍ଦ୍ର ଦାସ। ମୁଁ ଏଇ ସରସ୍ୱତୀ ମନ୍ଦିରର ବହୁ ପୁରାତନ ସଦସ୍ୟ।
ଆଜିର ପୂଜାବିଧିକୁ ନେଇ କ'ଣ କହିବେ?
ଆଜି ଏକ ସରସ୍ୱତୀ ତ ଇଏ ସବୁଦିନିଆ ପୂଜା ପାଉଛନ୍ତି, କିନ୍ତୁ ଆଜି ସ୍ୱତନ୍ତ୍ର ପୂଜା ମାଆଙ୍କର। ସକାଳ 4:30 ଠାରୁ ବିଭିନ୍ନ ମଙ୍ଗଳାର୍ପଣ, ସ୍ନାନ ଏବଂ ନିତ୍ୟ ନୈମିତ୍ତିକ ପୂଜା ପରେ ବ୍ରତଧାରୀମାନଙ୍କର କି ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ ପୂଜକ ଆସୁଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ, ସେ ସବୁ ଶୃଙ୍ଖଳିତ ବ୍ୟବସ୍ଥା କମିଟି ତରଫରୁ କରାଯାଇଛି। ମାଆଙ୍କର ଆଜି ବଡ଼ ପୂଜା। 12:30ରୁ 3ଟା ମଧ୍ୟରେ ଏଠି ଘଟ ଉତ୍ତୋଳନ ଏବଂ ଘଟ ପ୍ରବେଶ କରିବ। ତତ୍ପରେ ପରେ ସନ୍ଧ୍ୟା 5ଟାରୁ ମାଆଙ୍କର ମହାପୂଜା, ଏକ ବଡ଼ ପୂଜା ଯାହାକୁ କୁହାଯାଏ, ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ମାଆଙ୍କର ଏକ ବଡ଼ ଯଜ୍ଞ ଏବଂ ମହା ଆଳତି ଆଜି କରାଯିବ ଏବଂ ପ୍ରସାଦ ବିତରଣ କରାଯିବ। ଏହାପରେ ପରେ ଅଷ୍ଟମ ପ୍ରହରୀ ରହିଛି ଆମର ମାଘ ସପ୍ତମୀ 25 ତାରିଖ ଏବଂ 26 ତାରିଖ ପୂର୍ଣ୍ଣାହୁତି। ତାପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ମାଆଙ୍କର ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ମେଳା ପଡ଼ିଆକୁ ଯାଇ ଦିନ ଆସନ୍ତା ଫେବୃଆରୀ ମାସ 2 ତାରିଖରେ ମେଳା ଆରମ୍ଭ ହେଇ ଏ ଐତିହାସିକ ଏବଂ ବହୁ କିମ୍ବଦନ୍ତୀ ଥିବା ଏ ମେଳା ଆରମ୍ଭ ହେବ। ଆମର ମେଳା ପଡ଼ିଆରେ ଲକ୍ଷ ଲକ୍ଷ ଲୋକ ଆସି ଏ ମେଳାକୁ ଉପଭୋଗ କରନ୍ତି। ଆଜିର ଏଇ ମାଘ ଶ୍ରୀ ପଞ୍ଚମୀର ପବିତ୍ର ଦିବସରେ ଆଜି ଲୋକାରଣ୍ୟ ହେଇଛି। ସକାଳ 6ଟା ଠାରୁ ପୁରା ଭିଡ଼ ମଧ୍ୟରେ ମାଆଙ୍କର ନିତ୍ୟ ଯେଉଁ ବ୍ରତ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଭକ୍ତମାନେ ଆସି ଏଠି ମାଆଙ୍କର ଦର୍ଶନ କରି କୃପାଲାଭ କରୁଛନ୍ତି। ଏକମାତ୍ର ଓଡ଼ିଶାରେ ଏ ସରସ୍ୱତୀ ମନ୍ଦିର ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହା ହିଁ ମାଆଙ୍କର ପାଖରେ ସମସ୍ତେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସମସ୍ତେ ମାଆଙ୍କ ଆଶୀର୍ବାଦ, ମାତୃକୃପା ହିଁ କେବଳ।